ଦେଖନ୍ତୁ, ଆମର ବର୍ତ୍ତମାନ ସକାଳ ଜଳଖିଆ ରେଡ଼ି ଅଛି।
ଦୌଡ଼ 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 ଦୌଡ଼।
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବ ଆମର ଆଜିକାର ଏହି ନୂଆ ଏବଂ ଫ୍ରେଶ୍ ବ୍ଲଗ୍କୁ। ସକାଳୁ ଗାଧୁଆ ପାଧୁଆ ସରିଗଲାଣି। ବର୍ତ୍ତମାନ ଆସିଲି ଠାକୁର ପୂଜା କରିବା ପାଇଁ। ଆଉ ଠାକୁର ପୂଜା ସାରିକି କ'ଣ ଟିକେ ବନେଇବାକୁ ପଡ଼ିବ। ଝିଅକୁ ସ୍କୁଲ ନେଇକି ଯିବାକୁ ପଡ଼ିବ, ତା'ର ପରୀକ୍ଷା ଚାଲିଛି। 10ଟା ସୁଦ୍ଧା ଘରୁ ବାହାରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ପ୍ରଥମେ ଠାକୁର ପୂଜା ଟିକେ କରିନେବା, ତାପରେ ଜଳଖିଆ ବନେଇବା ପାଇଁ ଯିବା। ଠାକୁର ପୂଜା ସରିଗଲା। ବର୍ତ୍ତମାନ ମୁଁ ଆସିଲି ଟିକେ ଜଳଖିଆ ବନେଇବା ପାଇଁ। ମଇଦା କାଢ଼ିଛି, ଲୁଚି ବନେଇବା। ସକାଳୁ ସକାଳୁ ଲୁଚି ଆଉ ଆଳୁ କଷା କରିକି ଖାଇବା। ପାଗଟା ପୁରା ମାନେ ଥଣ୍ଡା ପାଗ ଦେଇଛି। ଥଣ୍ଡା ପାଗରେ ଟିକେ ପାଚାଖନା ଖାଇବା। କେତେଟା ହେଲାଣି? 9ଟା ହେଲାଣି ନା? 9ଟା, ଆଉ 9ଟା ଆଉ ଯାଇ ଗାଧେଇବୁ। ପୁରୀ ପାଇଁ ଟିକେ ତେଲ ଦେଇଦେଲି, ସେଥିରେ ଟିକେ ଜୁଆଣି ଦେଇଦେବା, ହଜମ ହେଇଯିବ ପୁରୀ ଖାଇଲେ। ତାପରେ ଲୁଣ ଦେଇଦେବା, ସେଥିରେ ଟିକେ ବେକିଂ ସୋଡ଼ା ଦେଇଦେଲି, ପୁରୀଟା ଭଲ ଟିକେ ଫୁଲିବ। ଏବେକୁ ଚକଟି ଦେବା ଜଲ୍ଦି ଜଲ୍ଦି। ଅଟା ଦଳା ରହିଲା। ଏବେ ମସଲା ଆଳୁ ସିଝେଇ ଦେଇଥିଲି ସକାଳୁ। ବର୍ତ୍ତମାନ ଆଳୁ କଷା ଟିକେ ବନେଇବା। ଏଠି ଅଦା, ଜିରା, ଲଙ୍କା, ପିଆଜ, ଟମାଟୋ ସବୁକୁ ବର୍ତ୍ତମାନ ପେଷ୍ଟ କରିନେବି। କଡ଼ା ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ଆଳୁ କଷାଟା ଟିକେ ଭଲକି କଷିଦେବା। ଟିକେ ଫୁଟଣ ଦେଇଦେବା, ବଟା ହେଇଥିବା ମସଲା ଦେଇଦେବା। ସେଥିରେ ଟିକେ ଲୁଣ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଦେଇକି ମସଲାକୁ ଭଲକି କଷି ନେବା। ଏବେ ସେଥିରେ ଆଳୁ ଦେଇକି ଆଉ ଟିକେ କଷିଦେବା। ମସଲା ଆଳୁକୁ ଟିକେ ଭଲକି କଷି ନେବା। କଷି ଦେଇ ସାରିକି ତାପରେ ପାଣି ଦେଇଦେବା। ପବନଟା ଦେଇ ଆଖିଟା ପଡ଼ୁଛି ମସଲା। ଆଳୁ କଷା ଆମର ହେଇଗଲା। ଏବେ ଏଥିରେ ପାଣି ଦେଇଦେବା, ମସଲା ଧୁଆ ପାଣି। ଆଉ ସେଥିରେ ଦେଇଦେବା ଟିକେ ଗରମ ମସଲା, ଦେଇକି ଗୋଳେଇ ଦେବା। ଦେଖନ୍ତୁ, ରେଡ଼ି ହେଇଗଲା ସକାଳୁ ଆମର ଆଳୁ କଷା, ଆଳୁ ତରକାରୀ। ଏବେ ଆଳୁ ତରକାରୀଟାକୁ ଓହ୍ଲେଇ ନେଇକି ତେଲ କଡ଼ା ବସେଇଦେବା, ପୁରୀକୁ ଛାଣି ନେବା। ବର୍ତ୍ତମାନ ପୁରୀ ସକାଳ ଜଳଖିଆ ରେଡ଼ି ଅଛି, ପୁରୀ ଆଉ ଆଳୁ ତରକାରୀ। କେତେଟା ହେଇଗଲା? 9:30 ନା କେତେ? ହଁ, 9:30 ହେଲାଣି। ବର୍ତ୍ତମାନ ଖାଇ ଦେଇକି ଟିକେ ବାହାରିବା, ସ୍କୁଲକୁ ଯିବା। ବର୍ତ୍ତମାନ ମୋ ଝିଅ ରେଡ଼ି ହେଉଛି।
ପିଟି ମିଶ୍ରା।
ପିଟି ମିଶ୍ରା ପିନ୍ଧି ପକା, ରେଡ଼ି ପଡ଼ ଶୀଘ୍ର।
ଥଣ୍ଡାରେ କିଏ ସ୍କୁଲ ଯିବ?
ବାବାରେ, ପରୀକ୍ଷା ଅଛି, ଥଣ୍ଡାରେ କିଏ ସ୍କୁଲ ଯିବ? ମଜା ମାରିକି ଖାଇବ, ଶୋଇବ ଆଉ। ପରୀକ୍ଷା ଚାଲିଛି, ସ୍କୁଲ କିଏ ଯିବ? ଶୀଘ୍ର ରେଡ଼ି ହେଇଯା। ବାହାରେ ବର୍ଷା ଜୋରରେ ପକଉଛି।
ରେନକୋଟ୍ ପିନ୍ଧି ପଳେଇବି। ଆମ ସେ ରେନକୋଟ୍ଟା।
ରେନକୋଟ୍ଟା ତ ଅଛି।
ହଁ।
ଏ ରିକ୍ସାରେ ଯିବା, ଓହ୍ଲେଇ ଦେବ ଗେଟ୍ ପାଖରେ, ଓହ୍ଲେଇ ଦେବ। କାହିଁକି ଏତେ ବୁଝିଲେ? ଜଲ୍ଦି ବାହାରି ପଡ଼, ଖାଇବୁ, ଟାଇମ୍ ହେଇଗଲା। ପଣ୍ଡିତାଇନ ବସିଲେ ବର୍ତ୍ତମାନ ଖାଇବା ପାଇଁ। ଭଲ ଲାଗୁଛି ଆଳୁ କଷା, ଆଳୁ ଦମ, ଆଳୁ ତରକାରୀ, ଯେଉଁଟା କହିପାରିବୁ, ଯେଉଁଟା ଭାବିପାରିବୁ। ମୁଁ ବି ଖାଇନି। ବର୍ତ୍ତମାନ ମା ଝିଅ ରେଡ଼ି ହେଇଗଲୁ ସ୍କୁଲକୁ ଯିବା ପାଇଁ। ଘଣ୍ଟା ଫଣ୍ଟା ପିନ୍ଧିକି ରେଡ଼ି, କିନ୍ତୁ ଘଣ୍ଟା ଚିହ୍ନା ଜାଣିନି। ଚାଲ, ବୁଟଟା ପିନ୍ଧ। ମା ଝିଅ ବାହାରି ପଡ଼ୁଛୁ ସ୍କୁଲକୁ। ବାବାରେ, ପାଣି! ବେସମେଣ୍ଟରେ କେତେ ପାଣି ଭରିକି ରହିଛି। ଟ୍ରୁଁ ଟ୍ରୁଁ, ମା ଝିଅ ସାଙ୍ଗ ହେଇକି ଯାଉଛୁ। ଚାଲ, ଦୌଡ଼ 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 ଦୌଡ଼, ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ହଁ, ରିକ୍ସା ଆସିଯାଇଛି।
দেবে, বড় বড় স্টেপ দেবে না। তোদের বলেছে উনি এইভাবে কি করছে?
ଝିଅକୁ ସ୍କୁଲରେ ଛାଡ଼ିକି ଘରକୁ ଫେରିକି ପୁଣି ମୁଁ ଲଞ୍ଚ ପାଇଁ ରେଡ଼ି କରୁଛି। ଆଉ ତାହେଲେ ଆପଣମାନେ ଦେଖିନିଅନ୍ତୁ ମୁଁ ଲଞ୍ଚରେ ଆଜି ସବୁ କ'ଣ କ'ଣ ବନାଉଛି। ଆଉ ଏଠି ବସିକି ମୁଁ ଟିକେ ସବଜି କାଟୁଛି। ଆଜି କ'ଣ କ'ଣ ତରକାରୀ ହେବ ସେଗୁଡ଼ା ସବୁ କାଟି ନେଉଛି। ଏଠି ସାଲମା କିଛି ରଖିଛି ଆଉ ଜହ୍ନିକୁ ମୁଁ କାଟୁଛି। ଆଜି ଜହ୍ନିର ଗୋଟେ ତରକାରୀ କରିବି। ଆଉ ତାହେଲେ ଦେଖନ୍ତୁ, ମୁଁ ଜହ୍ନି ଆଳୁରେ କ'ଣ ସବୁ ତରକାରୀ କରୁଛି। ଦେଖନ୍ତୁ, ଏଠି ଜହ୍ନି ଆଳୁକୁ କାଟିକି ଧୋଇ ଦେଇଛି। ଆଉ ଏଠି କିଛି ମୁଗ ଡାଲି ମୁଁ ନେଇଯାଇଛି ଆଉ ଆମ୍ବଡ଼ା କାଟିକି ସବୁ ରଖିଛି। ମାନେ ସବୁ କାଟି କୁଟିକି ଧୋଇ ଧାଇ ପରିଷ୍କାର କରିକି ରଖିଛି, କେବଳ ରୋଷେଇ କରିବି। ଏଠି ମୁଁ ମୁଗ, ଆଳୁ, ଜହ୍ନି ପକେଇକି ତରକାରୀ କରିବି, ସେଥିପାଇଁ ମସଲା ତା ପାଇଁ ବାଟି ନେଇଛି। ଆଉ ଦେଖନ୍ତୁ, ମୁଁ ମସଲାରେ କ'ଣ କ'ଣ ପକାଉଛି। ଟମାଟୋ ଆଉ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଏସବୁକୁ ମୁଁ ପେଷ୍ଟ କରିନେଉଛି। ଆଉ ତାକୁ ପେଷ୍ଟ କରିସାରିକି ଆମ୍ବଡ଼ାକୁ ମୁଁ ଆଜି ତାକୁ ସୋରିଷ ମସଲା ଦେଇ ଖଟା ବନେଇବି। ସେଥିପାଇଁ ମୁଁ ଧଳା ସୋରିଷ, କଳା ସୋରିଷ, ଜିରା ଆଉ ରସୁଣ ଆଉ କଞ୍ଚା ଲଙ୍କା ଏସବୁ ମୁଁ ପେଷ୍ଟ କରି ରଖିଦେଉଛି, କାରଣ ଏ ତରକାରୀଟା ହେଇସାରିଲେ ସାଙ୍ଗେ ସାଙ୍ଗେ ମୁଁ ସେ ତରକାରୀଟାକୁ କରିବି। ମୁଗଟା ପ୍ରଥମେ ଭାଜି ନେଲି, ତାପରେ ତେଲ ଦେଇଦେଲି ଆଉ ସେଥିରେ କିଛି ଫୁଟଣ ଦେଇଦେଲି ଆଉ ବଟା ହେଇଥିବା ମସଲା, ଲଙ୍କା ଆଉ ଧନିଆ ଗୁଣ୍ଡ, ଲୁଣ, ହଳଦୀ ଏସବୁ ପକାଇକି ମସଲାକୁ ଟିକେ ଗୋଳେଇ ଦେବା। ତାପରେ ମସଲାରେ ଜହ୍ନି ଆଳୁକୁ ଦେଇଦେବା। ଜହ୍ନି ଆଳୁକୁ କିଛି ସମୟ କଷି ସାରିଲା ପରେ ତାପରେ ଆମେ ମୁଗ ଯେଉଁ ଭାଜିକି ରଖିଥିଲେ ତାକୁ ଧୋଇକି ତା ସହିତ ଦେଇଦେବା। ମୁଗ ଦେଇସାରିକି ମୁଗ, ଜହ୍ନି ଆଳୁ ଆଉ ଥରେ ତାକୁ ଭଲକି ମସଲା ସହ କଷି ନେବା। ତାପରେ ସେଥିରେ କିଛି ପାଣି ଦେଇଦେବା, କାହିଁକିନା ମୁଗଟା ସିଝିବ। ଆଉ ମୁଁ କଡ଼ାରେ କରୁଛି, ପ୍ରେସର କୁକର୍ କରିନି। ପ୍ରେସର କୁକର୍ କଲା ମାନେ ଡାଲିଟା ପୁରା ମେଲ୍ଟ ହେଇଯିବ, ସେଥିପାଇଁ ମୁଁ କଡ଼ାରେ ବସେଇଛି। ଆଉ ଦେଖନ୍ତୁ, ମୋ ତରକାରୀ ପ୍ରାୟତଃ ହେଇଗଲାଣି। ଟିକେ ପାଣି ସର୍ଟ ଥିଲା, ମୁଁ ଆଉ ଟିକେ ପାଣି ଦେଇଦେଲି। ପାଣି ଦେଇକି ଆଉ ଥରେ ଘୋଡ଼େଇ ଦେଲି। ଦେଖନ୍ତୁ, ମୋର ତରକାରୀ ବର୍ତ୍ତମାନ ଅଲରେଡ଼ି ରେଡ଼ି ହେଇଯାଇଛି। ସେଥିରେ ଟିକେ ଗରମ ମସଲା ଦେଇଦେଲି ଆଉ ଧନିଆ ପତ୍ର। ବାସ୍, ରେଡ଼ି ହେଲା ଆମର ପ୍ରଥମ ତରକାରୀ। ତାପରେ ଆମେ ସେକେଣ୍ଡ ତରକାରୀ କରିବା, ସେ ହେଉଛି ଆମ୍ବଡ଼ା ରାଇ। ଦେଖନ୍ତୁ, ତେଲ ଗରମ ହେଲା ପରେ ସେଥିରେ କିଛି କଳା ଜିରା ଦେଇଦେଲି। ତାପରେ ସୋରିଷ ମସଲା ବଟାକୁ ସେଥିରେ ଦେଇଦେଲି। ତାପରେ ଦେଇଦେବା ହଳଦୀ ଗୁଣ୍ଡ, ଯେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ଗୁଣ୍ଡ ଦେଇକି ମସଲାକୁ ଟିକେ ଗୋଳେଇ ଦେବା, କଷିବାନି, ଗୋଳେଇ ଦେବା। ତାପରେ ଟିକେ ପାଣି ଦେଇଦେବା। ତାପରେ ସେଥିରେ ଆମ୍ବଡ଼ା ବା ସାଲମାକୁ ଆମେ ସେଥିରେ ଦେଇଦେବା। ଦେଇକି ମସଲା ସହ ଭଲକି ମିକ୍ସ କରିନେବା। ମିକ୍ସ କରିସାରିକି ସେଥିରେ ପାଣି ଦେଇଦେବା। ପାଣି ଟିକେ ବେଶୀ ଦେବା, କାରଣ ସାଲମାଟା ଟିକେ ସିଝିବ। ଦେଖନ୍ତୁ, ସାଲମାଟା ମୋର ପ୍ରାୟତଃ ସିଝିଗଲାଣି। ତାପରେ ଆମେ ସେଥିରେ ଚିନି ଦେଇଦେବା, ଟିକେ ମିଠା ଲାଗିବ। ମିଠା ସାଲମା, କିନ୍ତୁ ଆଉ ଟିକେ ଚିନି ଦେଲେ ଆଉ ଟିକେ ମିଠା ଲାଗିଲେ ଭଲ ଲାଗିବ। ଦେଖନ୍ତୁ, ସାଲମା ରାଇ ମୋର ରେଡ଼ି ହେଇଗଲା। ସେଥିରେ ଦେଇଦେଲି କିଛି ଧନିଆ ପତ୍ର। ଆପଣମାନେ ଏହାକୁ ଷ୍ଟୋର୍ କରିକି ଖାଇପାରିବେ, ଫ୍ରିଜରେ ରଖିକି। ବାହାରେ ରଖିବେନି, ଫ୍ରିଜରେ ରଖିବେ। ଆଉ ଏଠି ମୁଁ ମାନେ ଆସିଥିଲା ଆମର କଳମ ଶାଗ। ଆଉ କଳମ ଶାଗ ଦେଖି ଭାରି ଲୋଭ ହେଲା। ଛନଛନିଆ କଳମ ଶାଗ ହେଇଛି। ମୁଁ ସେଥିରୁ ଗୋଟେ ଦୁଇ ବିଡ଼ା କାଟି ଦେଇକି ସାଙ୍ଗେ ସାଙ୍ଗେ ଶାଗ ଭାଜିଦେଲି। ଆମର ଇଏ ଶାଗ ଚମ୍ପକଲାଲ ଖାଏ, ଆଉ ଚମ୍ପକଲାଲ ଶାଗରୁ ମୁଁ ନେଇ ଆସିଲି କିଛି ରୋଷେଇ କରିବା ପାଇଁ। ତାପରେ ଶାଗଟା ଯେମିତି ସିଝିଗଲା, ତାକୁ ମୁଁ ଲଙ୍କା ଆଉ ସେଥିରେ କିଛି ପିଆଜ ଦେଇଦେଲି। ଆଉ ତାପରେ ରସୁଣ ଦୁଇ ଚାରି ପାଖୁଡ଼ା ଛେଚିକି ପକାଇଦେଲି। ପକାଇକି ଶାଗଟାକୁ ଟିକେ ଭଲକି ଛୁଙ୍କିଦେଲି। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଲା କଳମ ଶାଗ। ରୋଷେଇବାସ ସାରିକି ବର୍ତ୍ତମାନ ମୁଁ ବାହାରି ପଡ଼ିଲି, ପୁଣି ଯିବି ଝିଅକୁ ଆଣିବା ପାଇଁ। ଆଉ ତାକୁ ଛାଡ଼ିକି ଆସିଲା ବେଳକୁ 11ଟା ହେଲାଣି, ପୁଣି ହେଲାଣି କେତେ, 1:15 ହେଲାଣି। ଆଉ ତା ଭିତରେ ଯେତିକି ପାରିଲି ରୋଷେଇ କଲି। ଆଉ ଆସିକି ତ ରୋଷେଇ ହେବନି, ଆସିକି ପହଞ୍ଚିଲା ବେଳକୁ 2ଟା 2:30 ହେଇଯିବ। ଆଉ ସେଥିପାଇଁ ସବୁ ରୋଷେଇ ଫିନିଶ୍ କରିକି ବର୍ତ୍ତମାନ ବାହାରି ପଡ଼ିଛି, ଯାଉଛି ସ୍କୁଲ। ଝିଅକୁ ଆଣି ସାରିଲେ ବାପ ଛୁଆ ସବୁ ବସିକି ଲଞ୍ଚ କରିବୁ। ଛାଡ଼ିକି ଆସିଲି, ଚାଲି ଚାଲିକା ଚାଲି ଚାଲିକି ଘରକୁ ଆଇଲି। ଆସିକି ରୋଷେଇ କରିକି ପୁଣି ବର୍ତ୍ତମାନ ଚାଲି ଚାଲିକା ଯିବି ସ୍କୁଲ, ପୁଣି ତାକୁ ନେଇକି ଆସିବି। ଆସିଲା ବେଳେ ରିକ୍ସାରେ ଆସିବି। ରୋଷେଇ ସାରିକି ପୁଣି ଚାଲିଗଲା, କି କଷ୍ଟ ବାବରେ। ତାପରେ ପାଗ ବି ଆଜି ଟିକେ ବଢ଼ିଆ ପାଗ କରିଛି, ଏ ଥଣ୍ଡା ଥଣ୍ଡା ପାଗ କରିଛି, ବର୍ଷାଟା ହେଉଛି। ଆଉ ଏତେ କଷ୍ଟ ଜଣାପଡ଼ୁନି, ଫିର୍ ବି ଚାଲି ଚାଲିକା ଯାଇକି ପୁଣି ଆସି ରୋଷେଇ କରି ପୁଣି ଯିବାକୁ ଯେ କେତେ କଷ୍ଟ। କ'ଣ କରିବା, ଆମ ଗୃହିଣୀମାନଙ୍କର ତ ଏଇ ଅବସ୍ଥା। ଯେତେ କଲେ ବି ଶ୍ୱଶୁର ଘର ଲୋକ ସବୁବେଳେ ଅଶାନ୍ତି, ବିଶେଷ କରି ପତିଦେବ ବେଶୀ ଅଶାନ୍ତି। ଏଟା କାହିଁ ହେଲାନି, ସେଟା କାହିଁ ହେଲାନି। ପରଫେକ୍ଟ ପୁରା ମଣିଷଟା, ପୁରା ଏକଦମ ପରଫେକ୍ଟ। ତାହେଲେ ଚାଲନ୍ତୁ ସ୍କୁଲ ଯିବା, ସ୍କୁଲରୁ ଝିଅକୁ ନେଇକି ଆସିବା। ବର୍ତ୍ତମାନ ମା ଝିଅ ସ୍କୁଲରୁ ପହଞ୍ଚିଲୁ। ସ୍କୁଲରୁ ପହଞ୍ଚିକି ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେଇକି, ମାନେ ଫ୍ରେଶ୍ ହେଇସାରିଛୁ, ଫ୍ରେଶ୍ ହେଇକି ରେଷ୍ଟ ନେଉଛୁ। ଝିଅ ତାର ଧରି ବସିଗଲାଣି ମୋବାଇଲ ଧରିକି, ଆଉ ତା ବାବା ଯାଇଛନ୍ତି ଗାଧୋଇବା ପାଇଁ। ବର୍ତ୍ତମାନ କେତେଟା ହେଲାଣି? 2ଟା 15 20 ହେଲାଣି। ଗୋଟେ ଲୋକ ଗାଧୋଇ ନାହାନ୍ତି, ଯାଇଛନ୍ତି ଗାଧୋଇବାକୁ। ଗାଧୋଇ ଆସିଲେ ଖାଇବୁ, ଲଞ୍ଚ କରିବୁ। ଆଉ ନିଅ, ଲଞ୍ଚ ଥାଳି ରେଡ଼ି, ଖାଇନିଅ। କାଟିଦେ, ତଳକୁ କାଟିଦେ। ସାଲମା ଖଟାଟା ଖାଇ ତ। ଆମ୍ବଡ଼ା ଖଟା ଲାଗୁଛି ନା ମିଠା ଲାଗୁଛି? ଚିନି ପକେଇଛି, ଚିନି ପକେଇଛି। ଆମ୍ବଡ଼ାର ଚିନି ପକେଇକି କରୁଛି।